ବ୍ରହ୍ମାସ୍ତ୍ର ବଜେଟ୍ ସାମ୍ନାକୁ ଆସିଛି, ଯାହା ଏତେ କୋଟିର ନିର୍ମିତ ସବୁଠୁ ଦାମୀ ଚଳଚ୍ଚିତ୍ର ବଲିଉଡ଼ରେ। ହଁ ଆଜ୍ଞା, ବଲିଉଡ଼ର ସବୁଠାରୁ ମୂଲ୍ୟବାନ ଚଳଚ୍ଚିତ୍ର ବ୍ରହ୍ମାସ୍ତ୍ର ଟ୍ରେଲର ଆସିବା ଯେ ଦେଢ଼ ମାସ ବିତିଗଲାଣି। ଧର୍ମ ପ୍ରଡକ୍ସନର ୟୁଟ୍ୟୁବ୍ ଚ୍ୟାନେଲରେ ଏହାକୁ 68 ମିଲିୟନରୁ ଅଧିକ ଥର ଦେଖାଯାଇଛି। ଫିଲ୍ମ ବିଷୟରେ ଅନେକ ଚର୍ଚ୍ଚା ଚାଲିଛି, କିନ୍ତୁ ବର୍ତ୍ତମାନ ଏହାର ବଜେଟ୍ ଆସିଛି, ଯାହା ଅନୁଯାୟୀ ଆଜି ପର୍ଯ୍ୟନ୍ତ ଏହା ବଲିଉଡ଼ରେ ସବୁଠାରୁ ମହଙ୍ଗା ପିକ୍ଚର। ବ୍ରହ୍ମାସ୍ତ୍ରର ସବୁଠାରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ଏହାର ରିଲିଜ୍ ହେବାର 8 ଦିନ ପୂର୍ବରୁ ସାମ୍ନାକୁ ଆସିଛି। ଗତ 4 ବର୍ଷ ଧରି ନିର୍ମିତ ଏହି ଚଳଚ୍ଚିତ୍ର ଗତ 8 ବର୍ଷ ଧରି ଆଲୋଚନା ହୋଇଥିଲା। ଏହାର ଟ୍ରେଲରରେ ସମସ୍ତେ ଦେଖିଛନ୍ତି ଯେ କାର୍ଯ୍ୟ କେତେ ଭାରି ହୋଇଛି। ବର୍ତ୍ତମାନ ବଲିଉଡ଼ରେ ଉତ୍ତେଜନା ଫିଲ୍ମର ବଜେଟ୍ ଏହାର ଉତ୍ସବ ଦର୍ଶାଇ ସମସ୍ତଙ୍କୁ ସାମ୍ନାରେ ରଖିଛି। ଏହା ପ୍ରକାଶ ଯେ ଫିଲ୍ମ ନିର୍ମାଣରେ ନିର୍ମାତାମାନେ 410 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି ବଜେଟରେ ପଦୋନ୍ନତି ଏବଂ ଥିଏଟରରେ ମୂଲ୍ୟ ଅନ୍ତର୍ଭୁକ୍ତ ନୁହେଁ। ନିର୍ମାତାଙ୍କ ଅନୁଯାୟୀ ଆଜି ପର୍ଯ୍ୟନ୍ତ ଏହା ସବୁଠାରୁ ମହଙ୍ଗା ବଲିଉଡ଼ ଫିଲ୍ମ, ଯାହାର ଭାଗ୍ୟ ସେପ୍ଟେମ୍ବର 2ରେ ସ୍ଥିର ହେବାକୁ ଯାଉଛି, ମାନେ ଆଜି ବୋଲି ସୂତ୍ରରୁ ପ୍ରକାଶ ଯାଇ ଯେ ଏ ମହଙ୍ଗା ବଲିଉଡ଼ ଚଳଚ୍ଚିତ୍ର ଭୟ ପ୍ରତ୍ୟେକ ଦୃଶ୍ୟରେ ଦର୍ଶକଙ୍କ ନିକଟରେ ଦେଖାଯିବ। ଏହି ଚଳଚ୍ଚିତ୍ର ନିର୍ମାଣ ସମୟରେ ନିର୍ମାତା ଡିଜନି ଏବଂ ଧର୍ମ ପ୍ରଡକ୍ସନ୍ ଏବଂ ନିର୍ଦ୍ଦେଶକ ଆୟନ ମୁଖାର୍ଜୀଙ୍କ ଚିନ୍ତାଧାରା ଥିଲା ଯେ ଦର୍ଶକମାନେ ପରଦାରେ ଏହି ଅଭିଜ୍ଞତା ପାଇବା ଉଚିତ, ଯାହା ସେମାନେ ଏକ ଭାରତୀୟ ଚଳଚ୍ଚିତ୍ରରେ ସବୁଠାରୁ ଦେଖିନଥିଲେ। ଫିଲ୍ମ ନିର୍ମାଣ ହେବା ପରେ ଦଳ ନିଶ୍ଚିତ ଯେ ଦର୍ଶକ ଏହି ଫିଲ୍ମକୁ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ସୂଚନାଯୋଗ୍ୟ ଯେ ବ୍ରହ୍ମାସ୍ତ୍ରର ପୁରା କାହାଣୀ ତିନୋଟି ଏପିସୋଡ଼ରେ ବ୍ୟାପିଛି। ଏହାର ପ୍ରଥମ ଭାଗ ହେଉଛି ଶିବ, ଯାହାର କାହାଣୀରେ ରଣବୀର କପୁର କେନ୍ଦ୍ର କରିଛନ୍ତି। ଏହି ଚଳଚ୍ଚିତ୍ରରେ ସେ ଶିବ ନାମକ ଜଣେ ଯୁବକ ଭୂମିକାରେ ଅଭିନୟ କରିଛନ୍ତି, ଯାହାର ଯାଦୁ ଶକ୍ତି ଅଛି। ଏହି ଚଳଚ୍ଚିତ୍ରରେ ଆଲିଆ ଭଟ୍ଟ, ଅମିତାଭ ବଚ୍ଚନ, ମୌନି ରାୟ ଏବଂ ନାଗାର୍ଜୁନ ମଧ୍ୟ ପ୍ରମୁଖ ଭୂମିକାରେ ନଜର ଆସିବେ। ଯଦି ସୂତ୍ରରୁ ପ୍ରକାଶ ଯେ ଫିଲ୍ମ ରିଲିଜ୍ ପୂର୍ବରୁ ଜଣେ କରଣ ଜୋହରଙ୍କ କ୍ୟାମ୍ପରେ ଉଭୟ ବାତାବରଣ ରହିଛି, ତେବେ ସେ ନିଶ୍ଚୟ ଯେ ଫିଲ୍ମ ଥିଏଟରରେ ଥରେ ଏହା ବିଷୟରେ ସମସ୍ତେ ଆଲୋଚନା ସ୍ୱୟଂଚାଳିତ ଭାବରେ ବନ୍ଦ ହୋଇଯିବ, କାରଣ ଦର୍ଶକ ନିଜକୁ ଫିଲ୍ମରୁ ଦୂରେଇ ରଖିପାରିବେ ନାହିଁ। ସୂତ୍ରରୁ ଏହା ମଧ୍ୟ କୁହାଯାଇଛି ଯେ ନିର୍ମାତାମାନେ ଏହି ଚଳଚ୍ଚିତ୍ରରେ ପ୍ରସାରଣରେ ଟିକେଟ୍ ହାର ବୃଦ୍ଧି କରିଛନ୍ତି ଏବଂ ଏହାର କାରଣ ହେଉଛି ବିପୁଳ ବଜେଟ୍। କିନ୍ତୁ ସେ ଏହା ମଧ୍ୟ କହିଛନ୍ତି ଯେ ଦର୍ଶକ ଯେଉଁ ଅଭିଜ୍ଞତା ପାଇବେ ତାହା ପ୍ରତ୍ୟେକ ଉପାୟରେ ଟଙ୍କା ହେବ ଏବଂ ଫିଲ୍ମ ଦେଖିବା ପରେ ସେମାନେ ମହଙ୍ଗା ଟିକଟ ପାଇଁ ବି ଦୁଃଖିତ ହେବେ।